କେହି ଆମକୁ ହରାଇକି ତ ଦେଖନ୍ତୁ, କାହାର କେତେ ଦମ୍ ଅଛି ଆମେ ବି ଦେଖିବୁ। ଆରସିବିକୁ ହରାଇ ଗର୍ବ କଲେ ସଞ୍ଜୁ ସାମସନ୍ ଏବଂ ବଟଲରଙ୍କୁ କହିଲେ ଭୋକିଲା ସିଂହ। ଏବଂ ଏହାପରେ ଆରସିବିକୁ ନେଇ ଏଭଳି କଥା କହିଲେ ଯେ ଆପଣମାନେ ଶୁଣି ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2024 ସିଜିନ୍ର 19ତମ ମ୍ୟାଚ୍ ରାଜସ୍ଥାନ ଏବଂ ବେଙ୍ଗଲୋର ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ସଞ୍ଜୁ ସାମସନଙ୍କ ଦଳ କୋହଲିଙ୍କ ଦଳ ଆରସିବିକୁ 6 ୱିକେଟ୍ରେ ଲଜ୍ଜାଜନକ ଭାବେ ପରାସ୍ତ କରିଥିଲେ। ଏହାପରେ ଯେତେବେଳେ ସଞ୍ଜୁ ସାମସନଙ୍କୁ ଦଳର ପ୍ରଦର୍ଶନ ବିଷୟରେ ପଚରାଯାଇଥିଲା, ସଞ୍ଜୁ ସାମସନ୍ ଦେଇଥିବା ଉତ୍ତରରେ ଅହଙ୍କାର ଦୃଶ୍ୟମାନ ହେଉଥିଲା। ତେବେ ସେ ଉତ୍ତରରେ କହିଛନ୍ତି, ଆରସିବି ପରି ଦୁର୍ବଳ ବୋଲିଂ ଆଗରେ 190ରୁ କମ୍ ସ୍କୋର ଚେଜ୍ କରିବା ଆମର ବ୍ୟାଟିଂ ଲାଇନ୍ ଅପ୍ ପାଇଁ କଷ୍ଟସାଧ୍ୟ ନଥିଲା। ଆମେ ୟାଠାରୁ ବଡ଼ ବଡ଼ ସ୍କୋରକୁ ମଧ୍ୟ ଚେଜ୍ କରିପାରିବୁ। ଶେଷରେ ସେ କହିଥିଲେ, ବର୍ତ୍ତମାନ ଆମର ଉଭୟ ବୋଲିଂ ଏବଂ ବ୍ୟାଟିଂ ପୁରାପୁରି ଷ୍ଟ୍ରଙ୍ଗ ରହିଛି। ତେଣୁ ଆମକୁ ବର୍ତ୍ତମାନ କୌଣସି ଟିମ୍ ହରାଇବା ପୂର୍ବରୁ 100 ନୁହେଁ ବରଂ 1000 ଥର ଚିନ୍ତା କରିବା ଆବଶ୍ୟକ। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଆଇପିଏଲ୍ 2024 ସିଜିନ୍ର ଏପର୍ଯ୍ୟନ୍ତ 19ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ରାଜସ୍ଥାନ ରୟାଲ୍ସ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ରହିଛି। ରାଜସ୍ଥାନ ଖେଳିଥିବା ଚାରୋଟି ମ୍ୟାଚ୍ ମଧ୍ୟରୁ ଚାରୋଟିରେ ବିଜୟ ଅର୍ଜନ କରିଛି। ତେବେ ଆପଣମାନେ ସଞ୍ଜୁ ସାମସନଙ୍କ ଏଭଳି ବୟାନ ପାଇଁ କ'ଣ କହିବେ, ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।